ZEE5 app download करें और देखें पूरे एपिसोड बिल्कुल फ्री।
ଓ, ତ୍ରୟମ୍ବକ ଆସିଗଲା।
ଆ ବାବା, ଏଠି ବସ। କେମିତି ଅଛି ଶିବାନୀ?
Fine dad, fine.
Coffee ଆଣିବ କହିଲ?
ନାଇଁ, ଥାଉ ଡ୍ୟାଡ୍, thank you. Dad, ତମକୁ ଗୋଟିଏ କଥା ପଚାରିବାର ଥିଲା।
କହୁନୁ, କୋଉ କଥା?
ମୁଁ କିଛି ଦିନ ପାଇଁ ଘରେ ରହିବାକୁ ଚାହେଁ, ମାନେ ଶିବାନୀ ଘରେ ରହିବାକୁ ଚାହେଁ। ସୋ ଏହି କଥା ଇନଫର୍ମ କରିବାକୁ ଆସିଥିଲି।
କିଛି ଦିନ ପାଇଁ ତୋ ପୁଅ ଘରୁ କୌଣସି କାରଣରୁ ବି ବାହାରକୁ ବାହାରିଲେ ଜମା ଭଲ ହବନି। ତାକୁ ସାଙ୍ଗରେ ନେଇକି ଯିବାଟା ବି ଭଲ ହବନି, ଜାଣିଥା।
ଶିବାନୀ ଘରେ କଣ ପାଇଁ?
ଇଏ କି କଥା ଭଣଜା? ସିକ୍ରେଟ ତୁ ତାକୁ ବାହା ହେଇ ତା ଘରେ ସଂସାର କରିବୁ ବୋଲି ଭାବି ଦେଇଛୁ ନା କଣ?
ମାମୁଁ।
ଆରେ ମୁଁ ଏମିତି କହିଦେଲି ମ। ଆଜିକାଲିକା ପିଲା ନା, ଲଭ୍ ଷ୍ଟାର୍ଟ ହଉ ହଉ ଗଳି ପଡନ୍ତି, ତାପରେ ଫେରାର ହେଇଯାଆନ୍ତି।
ଗୋବିନ୍ଦ, ଶିବାନୀ ଘରେ ରହିବୁ କାହିଁକି?
ଡ୍ୟାଡ୍, ଶିବାନୀ ବହୁତ ଅପସେଟ୍ ରହୁଛି। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ କିନ୍ତୁ ସେ ବୁଝୁନି। ପାଖରେ ରହି ବୁଝେଇଲେ ବୁଝି ଯାଉଛି ସିଏ, କିନ୍ତୁ ଏକା ରହିଲେ ସିଏ ବହୁତ ଚିନ୍ତାରେ ରହୁଛି। ସେଥିପାଇଁ ତା ସହିତ କିଏ ଜଣେ ରହିଲେ ତାକୁ ଟିକେ ରିଲାକ୍ସ ଫିଲ୍ ହବ। ସୋ ସେଥିପାଇଁ ମୁଁ ଶିବାନୀ ଘରେ ରହିବାକୁ ଚାହେଁ।
ଇଏ କଣ କହୁଛୁ ତୁ? ବାହାଘର ପୂର୍ବରୁ? ନାଇଁ ନାଇଁ।
ମା, ବୁଝିବାକୁ ଚେଷ୍ଟା କର। ଶିବାନୀ ସେଠି ଏକୁଟିଆ ରହୁ, ମୁଁ ସେଟା ଚାହେଁନି ଜମା। ସେଥିପାଇଁ ତା ସହ ରହିବାକୁ ଚାହେଁନି।
ସେସବୁ ହବନି ତ୍ରୟମ୍ବକ। ତୋ ମା ପୁରା ଠିକ କହୁଛି। ବାହାଘର ଆଗରୁ ସେଠି ରହିଲେ ବାହାର ଲୋକ ତତେ କଣ କହିବେ? ଆଉ ସେସବୁ ଶୁଣିବାକୁ ମୋର ଇଚ୍ଛା ନାହିଁ।
What dad? କିଏ କଣ କହିବ ବୋଲି ମୁଁ ମୋ ନିଜ ମୁଣ୍ଡ କାହିଁକି ଖରାପ କରିବି? ସେମିତିରେ ଶିବାନୀ ଆଉ ମୁଁ ବାହା ହବାକୁ ଯାଉଛୁ। So it's simple, that's it.
କଥାଟାକୁ ତୁ ଯେତେ ସିମ୍ପଲ ବୋଲି ଭାବୁଛୁ, ପ୍ରକୃତରେ ତା ଆଫ୍ଟର ଇଫେକ୍ଟ କଥା ତୁ ଭାବି ପାରୁନୁ ବୋଧେ। ତମେ ଦୁଇ ଜଣ ବାହା ହଉଛ ବୋଲି ଆମ ଫ୍ୟାମିଲି ଜାଣିଛି, ସିଏ ଜାଣିଛି, ଆଉ ଏ କଥା କେହି ଜାଣନ୍ତିନି। ଆଟଲିଷ୍ଟ ତୋ ଏଙ୍ଗେଜମେଣ୍ଟ ହେଇଯାଇଥିଲେ ତମ ଦି ଜଣ ଭିତରେ ରିଙ୍ଗ ଏକ୍ସଚେଞ୍ଜ ହେଇଛି ବୋଲି କାଲି ସକାଳେ ଏ କଥାଟା ଆମେ ସମସ୍ତଙ୍କୁ କହିପାରିଥାନ୍ତୁ। ଲୋକ ଏବେ ଏତେ ପ୍ରଶ୍ନ ପଚାରିବେ, ଆମ ପାଖରେ ତାର ଉତ୍ତର ନଥିବ।
ଡ୍ୟାଡ୍, ମୁଁ ସେଠି ରହିବାଟା ସମସ୍ତଙ୍କୁ ଦିଶୁଛି, ହେଲେ ମୋର ପର୍ପସଟା କଣ କାହାକୁ ବି ଦିଶୁନି। ଶିବାନୀର ମ୍ୟାନେଜର ନୀଳିମାକୁ ମର୍ଡର କରାହେଇଛି। ତାପରେ ତା ମଲା ଦେହକୁ ଶିବାନୀ ନିଜ ଆଖିରେ ଦେଖିଛି। ଏମିତିଆ ଟାଇମରେ ସେ ଏକୁଟିଆ ରହିଲେ ତା ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ରହିବ, ସେ ବିଷୟରେ ତମେମାନେ ତ ଟିକେ ଭାବ।
ହେଇ, ସେଇ କଥା ପାଇଁ ତୁ ତା ଘରେ ରାତିରେ ଯାଇକି ରହିବୁ ନା କଣ?
ମୋ ପାଖରେ ଆଉ କିଛି ଅପସନ ନାହିଁ ମାମୁଁ, ମତେ ଯିବାକୁ ହବ।
ତ୍ରୟମ୍ବକ, ବୁଝିଲାଠୁ ବୁଝିପାରୁନୁ?
ଯିବୁନି। ଡ୍ୟାଡ୍, ମୁଁ କେମିତି ତମକୁ ବୁଝେଇବି? ଏ ତ୍ରିଶୂଳ, ତୁ ଏବେ କହ।
ତ୍ରୟମ୍ବକ, ତୋ ମୁଣ୍ଡରେ ଏବେ କଣ ଚାଲିଛି ମୁଁ ସେ କଥା ବୁଝିପାରୁନି। ସେସବୁ କହିକି ମୋ ମୁହଁ ବନ୍ଦ କରିଦେବୁ ଚେଷ୍ଟା କରନି। ଆଉ ତୁ କାହା କାହା ମୁହଁ ବନ୍ଦ କରିଦେବୁ ଟିକେ ଭାବିଲୁ? ବାହାର ଲୋକଙ୍କୁ ମୁହଁ ବନ୍ଦ କରିପାରିବୁ? ତୋ ପ୍ରୋବ୍ଲେମ କଣ? ସେ ଏକା ଘରେ ଥିବ, ତାକୁ ସିକ୍ୟୁରିଟି ଦରକାର, ଏଇଆ ତ? ତା ପାଇଁ ତୁ କାହିଁକି ତା ଘରକୁ ଯିବୁ? ତାକୁ ଏଠିକି ଆସିବାକୁ କହୁନୁ। ସମସ୍ତେ ଏକା ସାଙ୍ଗରେ ଏଠି ରହିବା।
ବହୁତ ଭଲ ଆଇଡିଆ ବଡ଼ ବାବୁ। ଏମିତି କଲେ କାହାକୁ ପ୍ରୋବ୍ଲେମ ହବନି, ବାହାର ଲୋକ ବି କିଛି କରିପାରିବେନି।
ଏବେ ଠିକ ଅଛି?
ଓକେ ଡ୍ୟାଡ୍, ମୁଁ ଏବେ ଶିବାନୀକୁ କଲ୍ କରୁଛି।
ବାପା, ଏମିତି ବସି କଣ ଭାବୁଛ?
ଏନଗେଜମେଣ୍ଟ ବନ୍ଦ ହେଇଗଲା ବୋଲି ତମେ ମନ ଦୁଃଖ କରୁଛ? ଛାଡ଼ ମ ସେସବୁ କଥା, ଏନଗେଜମେଣ୍ଟ ତ ଆଉ କୋଉଦିନ ହେଇପାରିବ।
ନା ରେ, ନିର୍ବନ୍ଧ ବନ୍ଦ ହେଇଗଲା ତ ମୋର ସେ ପୁରୁଣା କଥା ମନେ ପଡ଼ିଗଲା। ସେସବୁ ବିଷୟରେ ତୁ ମୁଣ୍ଡ ପୁରାନା।
ପୁରୁଣା କଥା? କୋଉ ପୁରୁଣା କଥା ବାପା?
ତ୍ରିଶୂଳ, ତୁ ଏ କଥା ଜାଣିନୁ, ହେଲେ ଆଜି ମୁଁ କହୁଛି, ମୋର ଆଉ ତୋ ମାର ଲଭ୍ ଷ୍ଟୋରି।
ତମର ଆଉ ମାର ଲଭ୍ ଷ୍ଟୋରି? ତାମାନେ ବାପା ତମ ଦି ଜଣଙ୍କର ଆରେଞ୍ଜ ମ୍ୟାରେଜ ନୁହଁ?
ହୁଁ, ମୁଁ ଆଉ ତୋ ମା ପରସ୍ପରକୁ ବହୁତ ଭଲ ପାଉଥିଲୁ, ହେଲେ ତୋ ମା ଘର ଲୋକେ ପସନ୍ଦ କରୁନଥିଲେ ମତେ। ସେଥିପାଇଁ ମୁଁ ଆଉ ତୋ ମା ନିଷ୍ପତ୍ତି ନେଲୁ ଯେ ଆମେ କାହାକୁ ନ ଜଣେଇ ନିର୍ବନ୍ଧ କରିଦେବୁ। ନିର୍ବନ୍ଧ ହବ ବୋଲି ସବୁ ରେଡି ହେଇଗଲା, ହେଲେ ତୋ ମା ଘର ଲୋକ ଆସି ବନ୍ଦ କରିଦେଲେ ଆଉ ତୋ ମାକୁ ନେଇ ସେମାନେ ପଳେଇଲେ। ତାକୁ ଆଉ ମତେ ଦୂର କରିଦେଲେ। 3 ମାସ ମୁଁ ତାକୁ ଦେଖିପାରିନି। ମୁଁ ରାସ୍ତାରେ ଯେବେ ଯାଉଥିଲି, ଚିହ୍ନା ପରିଚୟ ଲୋକ ଦେଖାଇଗଲେ ନିର୍ବନ୍ଧ ଭାଙ୍ଗିଗଲା, ନିର୍ବନ୍ଧ ଭାଙ୍ଗିଗଲା କହି ଥଟ୍ଟା କରୁଥିଲେ। ସେ କଥା ଶୁଣିଲା ବେଳେ ମୁଁ କାହିଁକି ବଞ୍ଚିଛି କେଜାଣି, ମରିଯିବାଟା ଭଲ ବୋଲି ଭାବୁଥିଲି। ନିର୍ବନ୍ଧ ବନ୍ଦ ହେଇଗଲେ କେମିତି ଯେ ଲାଗେ, ସେସବୁ କଥା ମତେ ଭଲ ଭାବେ ଜଣା।
ତାପରେ କଣ ହେଲା ବାପା?
ତୋ ମାକୁ ଅଲଗା ଜାଗାରେ ବାହା ଦେବେ ବୋଲି ଗୋଟେ ପୁଅ ଦେଖି ତା ବାହାଘର ଠିକ୍ କଲେ। ବାହାଘର ଦିନ ଯେମିତି ପାଖେଇ ଆସିଲା, ତୋ ମା ମତେ ସବୁ ଜଣେଇଲା।
ତାହେଲେ ତମ ଦି ଜଣଙ୍କର ବାହାଘର ପୁଣି କେମିତି ହେଲା? ଅଲଗା ଜାଗାରେ ତ ବାହାଘର ଫିକ୍ସ ହେଇସାରିଥିଲା।
ଫିକ୍ସ ହେଇଯାଇଥିଲା ସତ, ହେଲେ ପୁଅ ତା ମୁଣ୍ଡରେ ସିନ୍ଦୁର ଦେବାକୁ ଗଲାବେଳେ ତୋ ମା ସେଠୁ ଉଠି ଆସି ମୋ ପାଖକୁ ପଳେଇ ଆସିଲା। ଆମେ ଦି ଜଣ ବାହା ହେଇଗଲୁ ଆଉ ଆମ ପରିବାର ଆରମ୍ଭ କଲୁ।
ବାପା, ତମ ଦି ଜଣଙ୍କର ସାହସଟାକୁ ମାନିବାକୁ ପଡିବ, ବଢିଆ କାମ କଲ ତମେ।
ଏଠି ସାହସର କଥା ନୁହେଁ କି ଭଲ କାମ କଥା ନୁହେଁ, ଆମେ ଦି ଜଣ ପରସ୍ପରକୁ ଜୀବନଠାରୁ ଅଧିକା ଭଲ ପାଉଥିଲୁ। ତୋ ମାର ଅଲଗା ପିଲା ସହ ବାହାଘର ଠିକ୍ ହେଲା ବେଳେ ମୁଁ ଚୁପଚାପ ବସି ନଥିଲି। ମୁଁ ମୋର ଚେଷ୍ଟା ଜାରି ରଖିଥିଲି, ସେଥିପାଇଁ ତୋ ମାକୁ ପାଇପାରିଲି।
ବାପା, ଗୋଟେ କଥା ପଚାରିବି? ମାର ବାହାଘର ଅଲଗା ଜାଗାରେ ଫିକ୍ସ ହେଲା ପରେ ମା ତମକୁ ମିଳିବ ବୋଲି ତମର କନଫିଡେନ୍ସ ଥିଲା?
ତ୍ରିଶୂଳ, ତତେ ଗୋଟେ କଥା କହିବି। ତୋ ମା ପାଇଁ ଗୋଟେ ପୁଅ ଠିକ୍ ହେଇଗଲା ସତ, ବାହାଘର ହେଇନଥିଲା। ଯେ ପର୍ଯ୍ୟନ୍ତ ଗୋଟେ ଝିଅ ବାହାଘରର 3 ପାହାଚ ନ ଚଢ଼ିଛି, ସେ ଯାଏ ସେ ବିବାହିତ ନୁହେଁ। ବାହାଘର ପୂର୍ବରୁ ବହୁତ ଜିନିଷ ହେଇପାରେ, ବାହାଘର ଭାଙ୍ଗି ବି ଯାଏ ବୋଲି ମୁଁ ତା ପାଇଁ ଅପେକ୍ଷା କରି ରହିଥିଲି। ମୁଁ ଯେମିତି ଭାବିଥିଲି, ତୋ ମା ତା ଘର ଛାଡ଼ି ମୋ ପାଖକୁ ଆସିଲା।
ସେମିତି ହେଲେ ତ ବାହାଘରରେ କିଛି ବି ହେଇପାରେ, ଝିଅର ମନ ବି ଚେଞ୍ଜ ହେଇଯାଇପାରେ। ନାଇଁ ମୋ ବାପା, ମନ ବଦଳିଗଲା ବୋଲି ଆଉ ଗୋଟେ ପୁଅକୁ କଷ୍ଟ ଦେବାଟା କଣ ଠିକ ବାପା?
ସେଇଟା କାହିଁକି ଭୁଲ ହବ? ସତ ପ୍ରେମ ସତ ହୁଏ। ଯିଏ ଯାହାକୁ ମନ ଦେଇ ଭଲ ପାଏ, ସିଏ ତାକୁ ନିଶ୍ଚୟ ମିଳେ। ଭଲରେ ଚେଷ୍ଟା କଲେ ଫଳ ନିଶ୍ଚୟ ଭଲ ମିଳିବ। ସତ ପ୍ରେମକୁ ପାଇବାକୁ ହେଲେ କେବେ ପଛଘୁଞ୍ଚା ଦେବା କଥା ନୁହେଁ, ନିଜ ନିଷ୍ପତ୍ତିରେ ଦୃଢ଼ ରହିବା ଦରକାର। ହଁ, ମୁଁ ବି କଣ ପ୍ରେମ ଗପ ଏଠି ଗପିଲେଣି? ଏଗୁଡ଼ା ସବୁ ତୋ ପାଇଁ ଜରୁରୀ ନୁହେଁ। ମୁଁ ଚାଲିଲି, ଯିବି ଶୋଇବି।
ନୀଳିମାକୁ କିଏ ମାରିଛି ତା ଠିକଣା ନିଶ୍ଚୟ ବାହାର କରିବି। ସେ ମତେ କଣ କହିବାକୁ ଚାହୁଁଥିଲା ସେ ସତ କଥାଟା ମୁଁ ଯେମିତି ହେଲେ ଖୋଜି ବାହାର କରିବି। ତା ମରିବା ଜାଗାରେ ପହଞ୍ଚିଗଲେ ସେ ଦୁଷ୍ଟ ଲୋକଙ୍କ ବିଷୟରେ ପ୍ରମାଣ ମିଳିବ। ତାପରେ ତାଙ୍କଠାରୁ ପ୍ରତିଶୋଧ ନେଇ ନୀଳିମାକୁ ମୁଁ ନ୍ୟାୟ ଦେଇପାରିବି।
ଶିବାନୀ, ରହିଯା।
ଏଟା ତ ଗୁରୁଦେବଙ୍କ ସ୍ୱର ଭଳି ଲାଗିଲା। ଗୁରୁଦେବ!
ଶିବାନୀ, ତୁ ଭୁଲ କରିବାକୁ ଯାଉଛୁ। ତୋ କାମକୁ ଏଇଠି ବନ୍ଦ କର। ତୁ କୌଣସି ବି କାରଣରୁ ସେ ଜାଗାକୁ ଯିବୁନି ଶିବାନୀ।
ଗୁରୁଦେବ, ଇଏ ଆପଣ ଏମିତି କଣ କହୁଛନ୍ତି? ମୁଁ ନୀଳିମାର ହତ୍ୟାକାରୀର ପ୍ରମାଣ ଖୋଜିବାକୁ ବାହାରିଛି। ନୀଳିମାର ପ୍ରାଣବଳି ଋଣ ହେଇ ରହିଛି ମୋ ଉପରେ। ମୁଁ ଏ କାମକୁ ଯେମିତି ହେଲେ ଶେଷ କରିବି।
ତୁ ସେ ଜାଗାକୁ ଗଲେ ତାଙ୍କର ପ୍ରମାଣ ମିଳିବା ପରିବର୍ତ୍ତେ ତୋର ପ୍ରମାଣ ତୁ ତାଙ୍କୁ ଦେଇକି ଆସିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।